ଭୁବନେଶ୍ୱର ଇଡ୍କୋ ପଡ଼ିଆରେ ଆରମ୍ଭ ହୋଇଛି ଅଷ୍ଟମ ଆନ୍ତର୍ଜାତିକ ବାଣିଜ୍ୟ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ମେଳାରେ ଲାଗିଛି 280ଟି ଷ୍ଟଲ୍। ଚଳିତ ବର୍ଷ ବାଂଲାଦେଶ ଏବଂ ଇରାନର ପ୍ରତିନିଧିମାନେ ମଧ୍ୟ ଏହି ମେଳାରେ ଯୋଗ ଦେଇଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଏହି ମେଳା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ ସିଧାସଳଖ ଯିବା ଭୁବନେଶ୍ୱର ଇଡ୍କୋ ପଡ଼ିଆ, ଯେଉଁଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯାହା କୁହାଯାଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ମେଳା ଆରମ୍ଭ ହୋଇଛି ଏବଂ ସବୁଠାରୁ ବଡ଼ କଥା ଏଥର ବାଂଲାଦେଶ ଏବଂ ଇରାନରୁ ମଧ୍ୟ ପ୍ରତିଯୋଗୀ ଆସିଛନ୍ତି ଏଠିକି।
ଦେଖନ୍ତୁ ସୂର୍ଯ୍ୟ, ଯେଭଳି ଭାବେ ଯେଉଁ ଉଦ୍ୟୋଗପତିମାନେ ରହିଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟରରେ, ତାଙ୍କୁ କିଭଳି ଭାବେ ଆଗକୁ ତାଙ୍କୁ ସୁଯୋଗ ଦିଆଯିବ, ସେଥିପାଇଁ ଯେଉଁ ରାଜ୍ୟ ସରକାରଙ୍କ ପକ୍ଷ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଯେଉଁ ରହିଛି ଏମ୍ଏସ୍ଏମ୍ଇ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାର ଆଜି ଅନୁଷ୍ଠିତ ହୋଇଛି। ଅଷ୍ଟମ ଟ୍ରେଡ୍ ଫେୟାର ହେଇଛି ଏବଂ ଭୁବନେଶ୍ୱର ଯେଉଁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏଥିରେ କେବଳ ଓଡ଼ିଶା ନୁହଁ, କେବଳ ବିଭିନ୍ନ ଦେଶର ଯେଉଁ ଉଦ୍ୟୋଗପତି, ଶିଳ୍ପପତି ଯେଉଁ ରହିଛନ୍ତି, ଏମ୍ଏସ୍ଏମ୍ଇ ସେକ୍ଟରରେ କାମ କରୁଥିବା ସେ ଉଦ୍ୟୋଗପତି ମଧ୍ୟ ଆସିଛନ୍ତି ଏବଂ ତାଙ୍କର ଯନ୍ତ୍ରପାତି, ତାଙ୍କର ଉତ୍ପାଦ, ବିଭିନ୍ନ ସାମଗ୍ରୀ ମଧ୍ୟ ଏଇ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ ସେମାନେ ତାଙ୍କର ପ୍ରଦର୍ଶିତ କରିଛନ୍ତି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାର ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଭଳି ରାଜ୍ୟକୁ ରାଜ୍ୟ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ୍ ବା ଶିଳ୍ପନୀତି ଏବଂ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଭଳି ସରଳୀକରଣ କରାଯାଇଛି, ସେଭଳି ଭାବରେ ରାଜ୍ୟ ପ୍ରତି ଯେଉଁ ଉଦ୍ୟୋଗପତିମାନଙ୍କର ଗୋଟେ ଆକୃଷ୍ଟ କରିଛି। ଏବଂ ଯେଉଁ ମେସିନାରୀଠୁ ଆରମ୍ଭ କରି ଯନ୍ତ୍ରପାତି, ଚଳିତ ଥର ଦେଖିପାରିବା ତାହେଲେ ବାଂଲାଦେଶ, ଇରାକ, ଇରାନରୁ ମଧ୍ୟ ପ୍ରତିନିଧି ମଣ୍ଡଳ ଯେଉଁ ରହିଛି, ଉଦ୍ୟୋଗପତିମାନେ ମଧ୍ୟ ଯୋଗ ଦେଇଛନ୍ତି। ଏ ଦେଖୁଛୁ, ଆମେ ଗୋଟେ ଷ୍ଟଲ୍ ଦେଖୁଛୁ ଯେଉଁଠି ମେସିନାରୀ ଷ୍ଟୋର୍ସ ମଧ୍ୟ ରହିଛି, ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟରରେ କାମ କରୁଥିବା ମେସିନାରୀ ଷ୍ଟଲ୍ ରହିଛି। ଏବଂ ଯାହା ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ କହୁଥିଲେ ଯେ ଚଳିତ ବର୍ଷ ଯେଭଳି ଯେଉଁ ମହିଳା ଉଦ୍ୟୋଗପତିମାନେ ଅଛନ୍ତି, ଯେଉଁମାନେ ଏଣ୍ଟରପ୍ରିନର ହେବାକୁ ଚାହୁଁଛନ୍ତି ବା ଶିଳ୍ପ କ୍ଷେତ୍ରରେ, ଛୋଟ ଛୋଟ ଶିଳ୍ପ କ୍ଷେତ୍ରରେ, ଏମ୍ଏସ୍ଏମ୍ଇ ସେକ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଭଳି ଭାବେ ସୁଯୋଗ ଦିଆଯିବ, ସେଥିପାଇଁ ମଧ୍ୟ ତାଙ୍କୁ ମଧ୍ୟ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯୋଗାଇ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଦେଖିବା ଜିଡିପି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ହେଉ କିମ୍ବା ଏମ୍ଏସ୍ଏମ୍ଇ ସେକ୍ଟରରେ ପୁଞ୍ଜି ନିବେଶ ଏବଂ ରୋଜଗାର ଏବଂ ନିଯୁକ୍ତି କ୍ଷେତ୍ରରେ ଏମ୍ଏସ୍ଏମ୍ଇ ଗୋଟେ ସୁଯୋଗ ଆଣିପାରିଛି। ଯାହାକି ଯେଉଁ ମୁଖ୍ୟମନ୍ତ୍ରୀ କହୁଥିଲେ ମେକ୍ ଇନ୍ ଓଡ଼ିଶା ଯାହା ହେଇଥିଲା, ମେକ୍ ଇନ୍ ଓଡ଼ିଶାରେ ଓଡ଼ିଶାକୁ ପୁଞ୍ଜି ନିବେଶ କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିଥିଲା ଏବଂ ଓଡ଼ିଶାକୁ ପୁଞ୍ଜିନିବେଶକାରୀ ଆସିବା ଏବଂ ଏମ୍ଏସ୍ଏମ୍ଇ ସେକ୍ଟରରେ ନିଯୁକ୍ତି ସୃଷ୍ଟି ବଢ଼ାଇବା ପାଇଁ ମଧ୍ୟ ଟାର୍ଗେଟ୍ କରାଯାଇଛି। ଏବଂ ଚଳିତ ବର୍ଷ ଯାହା ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଉଥିଲେ ଯେ କଳାହାଣ୍ଡିରେ ଚଳିତ ବର୍ଷ ଏକ ଏମ୍ଏସ୍ଏମ୍ଇ ପାର୍କ କରାଯିବ ଏବଂ ଏମ୍ଏସ୍ଏମ୍ଇ ପାର୍କ କରାଯିବ ଏବଂ ଯେଉଁ ଏମ୍ଏସ୍ଏମ୍ଇ ଷ୍ଟଲ୍ ରହିଛି, এই ଷ୍ଟଲ୍ରେ ପାଖାପାଖି 280ରୁ ଅଧିକ ଷ୍ଟଲ୍ ଯେଉଁ ପ୍ରଦର୍ଶନକାରୀ ବା ଯେଉଁ ପାର୍ଟିସିପାଣ୍ଟ ମାନେ ଯୋଗ ଦେଇଛନ୍ତି। ଏବଂ ଚାରିଟି ପୁରା ସ୍ୱତନ୍ତ୍ର କେବିନ୍ କରାଯାଇଛି, ଯେଉଁ ପାଭିଲିୟନ୍ କରାଯାଇଛି, ସେଇ ପାଭିଲିୟନରେ ଗୋଟିଏ ପାଭିଲିୟନରେ 70ଟି ଲେଖାଏଁ ଅଂଶଗ୍ରହଣକାରୀ ଯୋଗଦାନ ଦେଇଛନ୍ତି। ପାଖାପାଖି 280ଟି ଷ୍ଟଲ୍ ଲାଗିଛି। ଏବଂ
ନିଶ୍ଚିତ ଭାବେ ଆଲୋକ, ଯେଭଳି ଭାବେ ଆପଣ ଦେଖାଉଛନ୍ତି ମେସିନାରିଜ୍ ଅଛି, ନିଶ୍ଚିତ ଭାବେ ଏହାଦ୍ୱାରା ରାଜ୍ୟ ମଧ୍ୟରେ ଉପକୃତ ଏବଂ ଯେଉଁମାନେ ନୂଆ ଏମ୍ଏସ୍ଏମ୍ଇ ଷ୍ଟାର୍ଟ କରୁଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ବହୁତ ବହୁତ ଧନ୍ୟବାଦ।